Hi student, welcome to Pattayat Logic channel. ମୁଁ ପିକେ ପଟାୟତ। ଦେଖନ୍ତୁ, ଆଜିର ବିଷୟରେ ଆପଣଙ୍କ ପାଇଁ +2 ଫାର୍ଷ୍ଟ ଇୟର ଲଜିକ୍, ଯେଉଁଟା ରହୁଛି ଚାପ୍ଟର ନମ୍ବର 2। ଏଠି ଆମେ ଆଲୋଚନା କରିବା ବିଧେୟ ଧର୍ମ ବା ବିଧେୟ ପ୍ରକାର। ବିଧେୟ କ'ଣ ଜାଣିଛନ୍ତି ଆପଣ? ଯେଉଁ ଉଦ୍ଦେଶ୍ୟ ବିଧେୟ ଆପଣ ପଢ଼ିଥିଲେ, ତ ତାକୁ ଆମେ ଟିକେ ଭଲକି ତର୍ଜମା କରିବା। କ'ଣ ଆକ୍ଚୁଆଲ ଜିନିଷଟା, ତାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଯେଉଁଟାକି ଆପଣ ବୁକ୍ରେ ଅଛି। ମୁଁ ଧୀରେ ଧୀରେ ଆପଣଙ୍କର ବୁକ୍ର ଯେମିତି ଅଛି, ଆପଣ ନୋଟ୍ ମଧ୍ୟ କରିଛି। ସେ ନୋଟ୍ଟାକୁ ମୁଁ PDF ଫାଇଲ୍ରେ ମୁଁ କରିଛି। ତ ଆପଣମାନଙ୍କୁ ଯଦି ସେଇ PDFଟା ଦରକାର, ତାହେଲେ ଆପଣମାନେ କ'ଣ କରିବେ ନା, ଆମର ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଅଛି, ଯେଉଁଟାକି ଆପଣ ଟେଲିଗ୍ରାମ ଗ୍ରୁପ୍, ସେଠି ଆପଣ ଜଏନ୍ କରିଯିବେ। ଜଏନ୍ କଲା ପରେ ଏଇ ଭିଡ଼ିଓର PDF ମଧ୍ୟ ପାଇଯିବେ। ତା ସହିତ ଭିଡ଼ିଓ ଠିକ୍ ଠାକ୍ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣମାନେ ଯଦି ଲଜିକ୍ ରଖିଛନ୍ତି ସବଜେକ୍ଟ, ତାହେଲେ ଆପଣମାନେ 90+ ମାର୍କ ଆଣିବେ, ଯଦି ଆପଣ ପୁରା ଭିଡ଼ିଓ ଗୁଡ଼ା ଦେଖିବେ ଏବଂ ଏଇ ଭିଡ଼ିଓଟା ମଧ୍ୟ କଣ୍ଟିନ୍ୟୁ ଦେଖିବେ, କେଉଁଠି ସ୍କିପ୍ କରିବେ ନାହିଁ। ତାକୁ ଆପଣ କଣ୍ଟିନ୍ୟୁ ଦେଖିଲେ ଯାଇକି ବୁଝିପାରିବେ। ଯଦି ସ୍କିପ୍ କରିବେ, ତାହେଲେ ବୁଝିପାରିବେନି। କେବଳ ଧ୍ୟାନ ସହକାରେ ଆପଣ ଶୁଣନ୍ତୁ ଆଉ ସବୁବେଳେ ମନେ ରଖନ୍ତୁ, ଲଜିକ୍ ପଢ଼ିବା ମାନେ ଏକ୍ଜାମ୍ପଲ୍। ମୁଁ ମଧ୍ୟ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଏକ୍ଜାମ୍ପଲ୍ ନ ବୁଝିଲେ ଆପଣ ଲଜିକ୍ ବୁଝିପାରିବେନି। ସେଥିପାଇଁ ଏକ୍ଜାମ୍ପଲ୍ ହେଲା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଯିବା କ'ଣ ବିଧେୟର ଧର୍ମ ବା ବିଧେୟର ପ୍ରକାର। ଦେଖନ୍ତୁ, ଆରିଷ୍ଟଟଲିୟ ତର୍କଶାସ୍ତ୍ର ଯେଉଁ ଥିଲା, ସେଠି ଆପଣ ବିଧେୟ ପ୍ରକାର ଦିଆଯାଇଥିଲା, ଯେମିତି ଆପଣ ଜାତି, ଅବଚ୍ଛେଦକ, ଉପଲକ୍ଷଣ, ଉପାଧି, ଏଭଳି ଆପଣଙ୍କ ଚାରି ପ୍ରକାର ଦିଆଯାଇଥିଲା। ତାପରେ ସଂଜ୍ଞା ଆଉ ଗୋଟେ ଆଡ଼୍ ହେଇଛି, ଯେଉଁଟାକି ଆପଣଙ୍କ ଜାତି ଆଉ ଅବଚ୍ଛେଦକ ଦ୍ୱାରା ହିଁ ସେଟା ସୃଷ୍ଟି ହେଇଛି। ତେଣୁ ଟୋଟାଲ ପାଞ୍ଚ ପ୍ରକାର ଆପଣଙ୍କର ଆରିଷ୍ଟଟଲ ତର୍କଶାସ୍ତ୍ର ରହିଲେ ବିଧେୟର ପ୍ରକାର। ତାପରେ ଏକ ତର୍କ ବଚନରେ ଉଦ୍ଦେଶ୍ୟ ସହିତ ବିଧେୟର ସମ୍ବନ୍ଧ ନାମ ହିଁ ହେଉଛି ଆପଣ ବିଧେୟ ସମ୍ପର୍କ। ଅର୍ଥାତ୍ ଉଦ୍ଦେଶ୍ୟ ପଦ ଏବଂ ବିଧେୟ ପଦ ଯେଉଁ ସମ୍ପର୍କ ଅଛି, ସେଟା ବିଧେୟ ଧର୍ମ। ଆପଣ ଜାଣିଛନ୍ତି, ପ୍ରତ୍ୟେକ ତର୍କ ବଚନ, ଯାହା ବି ତର୍କ ବଚନ ଆପଣ ଦେଖିବେ, ତ ଦୁଇଟା ଜିନିଷ ଆପଣ ପାଇବେ। ଗୋଟେ ହେଲା ଉଦ୍ଦେଶ୍ୟ ସାଇଡ଼୍, ଆଉ ଗୋଟେ ହେଲା ବିଧେୟ ସାଇଡ଼୍। ଅର୍ଥାତ୍ ଉଦ୍ଦେଶ୍ୟ ହେଲା ଆପଣ ଯେଉଁଟାକି ସ୍ପେଶାଲି ଆପଣ ନାଉନ୍ ଯିବ ବା ଯେଉଁଟା ମେନ୍ ମୁଖ୍ୟ, ଇଂଲିଶରେ ତାକୁ ସବଜେକ୍ଟ କୁହାଯାଏ, ଆଉ ଯେଉଁଟା ବିଧେୟ ରହିବ ସେଟା ପ୍ରେଡିକେଟ୍ କୁହାଯାଏ। ଅର୍ଥାତ୍ ଉଦ୍ଦେଶ୍ୟ ପଦ ଆଉ ବିଧେୟ ପଦ, ଏଇ ଦୁଇଟା ପଦ ମଧ୍ୟରୁ ଆପଣଙ୍କର ବିଧେୟ କଥା କୁହାଯାଉଛି। ଅର୍ଥାତ୍ ଉଦ୍ଦେଶ୍ୟ ଏବଂ ବିଧେୟ ମଧ୍ୟରେ ଯେଉଁ ସମ୍ପର୍କ ରହିବ, ସେଇଟା ହିଁ ଆପଣଙ୍କର ରହିବ କ'ଣ ନା ସେଇଟା ହେଉଛି ଆପଣ ବିଧେୟ ଧର୍ମ। ବୁଝିପାରିଲେ? ଉଦ୍ଦେଶ୍ୟ ଏବଂ ବିଧେୟ ସହିତ ଯେଉଁ ସମ୍ବନ୍ଧ ରହିବ, ସେଇଟା ହିଁ ଆପଣଙ୍କର ବିଧେୟ ଧର୍ମ। ଉଦ୍ଦେଶ୍ୟ ପଦ, ବିଧେୟ ପଦ, ବାରମ୍ବାର କହୁଛି, ଉଦ୍ଦେଶ୍ୟ ପଦ, ବିଧେୟ ପଦ। ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ଉଦ୍ଦେଶ୍ୟ ପଦ, ବିଧେୟ ପଦ ଭଲକି ବୁଝାଇଛି। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଚେକ୍ କରନ୍ତୁ। ସବୁ କିଛି ପ୍ଲେ ଲିଷ୍ଟରେ ଆପଣ ଲିଙ୍କ୍ ଅଛି, ତାକୁ ଯାଇ ଚେକ୍ କରିପାରିବେ। ତାପରେ ଆମେ ପଢ଼ିବା ପଦମାନଙ୍କର ପ୍ରତିଯୋଗ ବା ବିରୋଧ ସମ୍ପର୍କ। ପଦ କ'ଣ ଜାଣିଛନ୍ତି ଆପଣ? ଯେକୌଣସି ତର୍କ ବାକ୍ୟ ଦେଖିବେ, ଯେଉଁ ଶବ୍ଦ ଗୁଡ଼ା ବ୍ୟବହାର ହେଇଛି, ତାକୁ ଆପଣ ପଦ କହିବେ। ଯେମିତି ଉଦ୍ଦେଶ୍ୟ ପଦ, ବିଧେୟ ପଦ। ଅର୍ଥାତ୍ ପଦ ଯେମିତି, ଶବ୍ଦ ସେମିତି, କିନ୍ତୁ ଯେହେତୁ ଏଇଟା ତର୍କ ବଚନ ବ୍ୟବହାର ହେଉଛି, ତେଣୁ ତାକୁ ଆପଣ ପଦ କହିବେ। ଯଦି ଆପଣଙ୍କ ସାଧାରଣ ବାକ୍ୟରେ ବ୍ୟବହାର ହେଇଥାନ୍ତା, ତାକୁ ଶବ୍ଦ କହିଥାନ୍ତେ। ତେଣୁ ପଦମାନଙ୍କରେ ପ୍ରତିଯୋଗ, ଅର୍ଥାତ୍ ତାର ବିରୋଧ ସମ୍ପର୍କ କ'ଣ ଅଛି ଦେଖ। ଗୋଟେ ପଦ କେମିତି, ତାର କେମିତି ବିରୋଧ କହୁଛନ୍ତି। ଦେଖ, ପ୍ରତିଯୋଗତା ଯେଉଁ ଅଛି, ଦୁଇଟା ଦୁଇ ପ୍ରକାର ହେଇପାରେ। ଗୋଟେ ହେଲା ବିପରୀତ ହେଇପାରେ, ଆଉ ଗୋଟେ ହେଲା ବିରୋଧ ହେଇପାରେ। ଦେଖନ୍ତୁ, ଦୁଇଟା କଥା ଅଲଗା। ପ୍ରତିଯୋଗର ଯେଉଁ ଦୁଇଟା କଥା, ଆପଣଙ୍କ ଯେଉଁ ବିପରୀତ ଏବଂ ବିରୋଧ ଅଛି, ଏ ଦୁଇଟା ଅଲଗା ଅଲଗା କଥା। ବିପରୀତ ଦେଖନ୍ତୁ, ସହଜରେ ବୁଝିପାରୁଛନ୍ତି, ବିରୋଧ ଗୋଟେ ଅଲଗା କଥା ବୁଝୁଛନ୍ତି। ଏକ୍ଜାମ୍ପଲ୍ ଦେଲେ ଆପଣ ସହଜ ଲାଗିବ। ଦେଖନ୍ତୁ, ଆଗେ ପ୍ରତିଯୋଗ ସମ୍ପର୍କ କାହାକୁ କହିବା? ଦେଖନ୍ତୁ, ଯେଉଁ କ୍ଷେତ୍ରରେ ଦୁଇଟି ପଦର ଏକତ୍ର ପ୍ରୟୋଗ ସମ୍ଭବ ନୁହେଁ, ଯେଉଁ କ୍ଷେତ୍ରରେ ଦୁଇଟି ପଦର ଏକତ୍ର ପ୍ରୟୋଗ ସମ୍ଭବ ନୁହେଁ, ତାକୁ ଆପଣ କ'ଣ କହିବେ ନା ପ୍ରତିଯୋଗ ସମ୍ପର୍କ। ଯେମିତି ଆପଣଙ୍କ ଥଣ୍ଡା, ଉଷୁମ, ଦୁଇଟା ଯାକ ଆପଣଙ୍କ ଦେଖନ୍ତୁ ବିରୋଧ ପଦ ବା ଅପୋଜିଟ୍ ୱାର୍ଡ଼ ଏଗୁଡ଼ା। ପ୍ରତିଯୋଗ ସମ୍ପର୍କଟା ଅଛି। ଦେଖନ୍ତୁ, ଏକତ୍ର ଆପଣ ଥଣ୍ଡା ହେଇଛି, ଉଷୁମ ଅଛି, ସେଟା କହିପାରିବେନି। ଡେଙ୍ଗା ଗେଡ଼ା, ଅର୍ଥାତ୍ ଲମ୍ବା ବାଙ୍ଗରା ଆପଣ କହିପାରିବେନି। ମୋଟା ବି ଅଛି ସେ ଲୋକଟା, ପତଳା ବି ଅଛି, ସେଟା ବି କହିପାରିବେନି। ଗୋଟେ ଲୋକକୁ ଦୁଇଟା ଜିନିଷ ଏଠି ଆପ୍ଲାଏ କରିପାରିବେନି। ସିଏ ମୋଟା ବି ପତଳା, ଅର୍ଥାତ୍ ସୁନ୍ଦର ସିଏ ଦେଖାଯାଉଛି, ଅସୁନ୍ଦର ବି ଦେଖାଯାଉଛି, ଏଇଟା ବି ଆପଣ କହିପାରିବେନି। ତ ସେମିତି କ'ଣ କହିଲା ନା ଦୁଇଟା ଯାକ ପଦ ଏକତ୍ର ବ୍ୟବହାର ହେଇପାରିବନି। ଏଇଟା ହେଲା ଆପଣଙ୍କର ପ୍ରତିଯୋଗ କୁହାଯାଉ। ଏଇ ଯେଉଁ ଶବ୍ଦଟା ଆକ୍ଚୁଆଲି ପ୍ରତିଯୋଗ, ସେଇଟା ଦୁଇ ପ୍ରକାର, ଗୋଟେ ବିପରୀତ, ଗୋଟେ ବିରୋଧ। ସେଇ ସମାନ ଜିନିଷ ମୁଁ କହିବି ଆଉ ଥରେ। ବିପରୀତ କେତେବେଳେ ହେବ ନା ବିପରୀତ ପ୍ରତିଯୋଗ ସେତେବେଳେ ହେବ, ଯେତେବେଳେ ନା ଗୋଟିଏ ପଦର ପ୍ରୟୋଗ ଅନ୍ୟ ପଦଟିର ପ୍ରୟୋଗକୁ ନିବାରଣ କରୁଥିଲେ ସେମାନଙ୍କ ମଧ୍ୟରେ ବିପରୀତ ସମ୍ପର୍କ ଥାଏ। ବୁଝିପାରିଲେ? ଯେତେବେଳେ ଗୋଟିଏ ପଦ ବ୍ୟବହାର ହେଇଛି, ତାକୁ ଅନ୍ୟକୁ ଗୋଟେ ନିବାରଣ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଡେଙ୍ଗା ମୁଁ କହିଦେଲି, ଅର୍ଥାତ୍ ଆପଣ ଏଠି ଗେଡ଼ାକୁ ବାଦ କରିବେ। ବୁଝିପାରିଲେ? କେବଳ ଏଥିମଧ୍ୟରେ ଆପଣ ଡେଙ୍ଗା ଗେଡ଼ା ଯଦି ଦୁଇଟା ଶବ୍ଦ ଆପଣ ଦେଖିବେ, ସେ ଗୋଟେ ଶବ୍ଦ ସେଠି ବ୍ୟବହାର ହେବ। ଗୋଟେ ଲୋକକୁ ଆପଣ କହିବେ ଲମ୍ବା ଲୋକଟା, ଅର୍ଥାତ୍ ତାକୁ ଲମ୍ବା ହିଁ କହିବେ, ବାଙ୍ଗରା ହିଁ କହିପାରିବେ ନାହିଁ। ଅର୍ଥାତ୍ ଗୋଟେ ଶବ୍ଦକୁ ଆଉ ଗୋଟିଏ ପଦକୁ ଆପଣ ବାଦ କରିବେ। ଯେମିତି ଆପଣ କ'ଣ ହେଲା, ଗେଡ଼ା, ତା ଅପୋଜିଟ୍ଟା କ'ଣ? ଗେଡ଼ାଟାକୁ ବାଦ କରିବେ। ସେ କହିଲା ଅନ୍ୟ ପଦ ପ୍ରୟୋଗକୁ ନିବାରଣ କରିବେ। ଯେଉଁ ପଦଟା ବ୍ୟବହାର କଲେ, ଡେଙ୍ଗା ପାଇଁ ଆପ୍ଲାଏ କରିଦେଲେ, ଗେଡ଼ା ବାଦ କଲେ, ନହେଲେ ଗେଡ଼ା ଆପ୍ଲାଏ କରିବେ, ଡେଙ୍ଗା ବାଦ କରିବେ। ତ ସେ କହୁଛି କ'ଣ ନା ଯେକୌଣସି ଆପଣ ଗୋଟେ ହିଁ ଆପଣଙ୍କର ଆପ୍ଲାଏ କରିବେ, ଆଉ ଗୋଟେକୁ ବାଦ କରିବେ। ତେଣୁ ଏଟା କହ ବିପରୀତ ପ୍ରତିଯୋଗ। ସେମିତି ଆପଣ ଷ୍ଟାର ପଏଣ୍ଟ ଏଠି କ'ଣ ଅଛି, ତାକୁ ମନେ ରଖିବା ପାଇଁ ବିପରୀତ ପ୍ରତିଯୋଗ ନା ଗୋଟିକର ପ୍ରୟୋଗରେ ଅନ୍ୟଟିର ଅପ୍ରୟୋଗ ସୂଚିତ ହୁଏ। ଅର୍ଥାତ୍ ଗୋଟେ ପ୍ରୟୋଗ ହେଲେ ଆଉ ଗୋଟେ ଅପ୍ରୟୋଗ ହେବ, କିନ୍ତୁ ଗୋଟିକର ଅପ୍ରୟୋଗ ହେଲେ ଅନ୍ୟଟିର ପ୍ରୟୋଗ ସୂଚିତ ହୋଇନପାରେ। ବୁଝିପାରିଲେ? ଗୋଟିକର ଯଦି ଆପଣଙ୍କର ଅପ୍ରୟୋଗ କରୁଛନ୍ତି ବା ତାକୁ ବାଦ କରୁଛନ୍ତି, ଅନ୍ୟଟିର ତାର ଯେ ସେ ପ୍ରୟୋଗ ହେବନି, ସେଟା ସୂଚିତ ହେବନି, ସେଟା ସୂଚନା ଦେବନି, ସେଟା ତାର ପ୍ରୟୋଗ ହେଇପାରେ। ଆପଣ ଉଲ୍ଟା ଭାବୁଛନ୍ତି, ମୁଁ ଡେଙ୍ଗା ଆପ୍ଲାଏ କଲି, ଗେଡ଼ା ଆପ୍ଲାଏ କରିପାରିବି ନାହିଁ, ବୁଝିପାରିଲେ? ମୁଁ ବର୍ତ୍ତମାନ କହିବି ସେ ଲୋକକୁ ଗେଡ଼ା ମୁଁ ଆପ୍ଲାଏ କରୁନି, ଅର୍ଥାତ୍ ଗେଡ଼ା ନୁହେଁ ବୋଲି ଆପଣ ଗେଡ଼ା କିଛି ତା ସେ ଶବ୍ଦ ବ୍ୟବହାର କରନ୍ତୁ, ତାକୁ ଡେଙ୍ଗା ବୋଲି କରିବେନି ବୋଲି କିଛି କଥା ନାହିଁ, କରିପାରେ, ବୁଝିପାରିଲେ? ସେମିତି ସୂଚାଇ ନାହିଁ ଯେ ପ୍ରୟୋଗ ସୂଚିତ ହେବ ନାହିଁ ପରେ ବୋଲି କହିହେବନି। ତାକୁ ଆଉ ଟିକେ ବୁଝିବା ପାଇଁ ଏକ୍ଜାମ୍ପଲ୍ ଦେଖିବା। ଯେମିତି ଦେଖନ୍ତୁ, ଗୋଟିକକୁ ଆପଣ କଳା ନୁହେଁ କହିଲେ ଠିକ୍ ଅଛି, ଏହା କେଉଁ ରଙ୍ଗ ତାହା ନିର୍ଦ୍ଧାରଣ ହୋଇପାରୁନି। କଳା ନୁହେଁ କହିଲେ ଅର୍ଥ ଆପଣ କ'ଣ ତାକୁ ଧଳା କହିବେ କି ନାହିଁ? ଇଏ କଳା ନୁହେଁ କହିବେ ଠିକ୍ ଅଛି, ତେଣୁ ଅପ୍ରୟୋଗ ହେଲେ ଆଉ ଗୋଟେ ଯେ ପ୍ରୟୋଗ ହେବ ସେମିତି କିଛି କହିପାରିବେନି। ଗଲା। ତାପରେ ନେକ୍ସଟ ଆମେ ବୁଝିବା ଯେଉଁଟାକି ଆପଣଙ୍କ ବିରୁଦ୍ଧ ପ୍ରତିଯୋଗ ସମ୍ପର୍କ। ବିରୁଦ୍ଧ ପ୍ରତିଯୋଗ ସମ୍ପର୍କ କେଉଁଟା ନା, ଯେଉଁଟା ଗୋଟିକକୁ ପ୍ରୟୋଗ କଲେ ଅନ୍ୟଟିକୁ ଆଦୌ ପ୍ରୟୋଗ କରିହେବ ନାହିଁ, ବୁଝିପାରିଲେ? ସେଠି ଆପଣଙ୍କର ପ୍ରୟୋଗ କରିବେ ମାନେ ଗୋଟେ ପ୍ରୟୋଗ କରିବେ, ଏଠି ଆଦୌ ପ୍ରୟୋଗ କରିପାରିବେନି। ଏବଂ ଗୋଟିକକୁ ମନା କଲେ ଅନ୍ୟଟି ନିଶ୍ଚୟ ପ୍ରୟୋଗ ହେବ। ସେଠି ନଥିଲା କଥା ଅଲଗା ଥିଲା, ଆପଣ ଗୋଟିଏ ଅପ୍ରୟୋଗ କଲେ ଆଉ ଗୋଟେ ଯେ ପ୍ରୟୋଗ ହେବ ସେ କିଛି ସୂଚନା ନଥିଲା, କିନ୍ତୁ ଏଠି ପ୍ରୟୋଗ ହେବାଟା ନିଶ୍ଚିତ ଫିକ୍ସ। ଏକ୍ଜାମ୍ପଲ୍ ଦେଖନ୍ତୁ, ଦୁଇଟା ଶବ୍ଦ କମ୍ପେୟାର କରିବେ ଆପଣ, ଦୁଇଟା ଏକ୍ଜାମ୍ପଲ୍ କମ୍ପେୟାର କରିବେ, ଦେନ୍ ମନେ ରହିଯିବ। ଏଠି ଆପଣ ଡେଙ୍ଗା ଗାଡ଼ା କଥା ଏକ୍ଜାମ୍ପଲ୍ ମନେ ରଖିଲେ, ଆଉ ଏଠି ଦେଖନ୍ତୁ ଏକ୍ଜାମ୍ପଲ୍ ଆପଣଙ୍କର ବାଞ୍ଛନୀୟ ଅବାଞ୍ଛନୀୟ, ଶ୍ୱେତ ଅଶ୍ୱେତ, ଫୁଟା ଅଫୁଟା। ଅର୍ଥାତ୍ ଯେଉଁ ଶବ୍ଦ ଗୁଡ଼ା କହୁଛୁ ଅଶ୍ୱେତ କହି ମାନେ ଆପଣଙ୍କର ଶ୍ୱେତ ହେଲା ଗୋଟେ ପାର୍ଟ, ଅଶ୍ୱେତ ଏଟା ହେଲେ ଦେଖନ୍ତୁ କେମିତି ବିରୁଦ୍ଧ ଅଛି। ଗୋଟିକର ପ୍ରୟୋଗ ଅନ୍ୟଟିର ଅପ୍ରୟୋଗ ସୂଚିତ ହେଉଛି। ଅର୍ଥାତ୍ ଶ୍ୱେତ କରିବେ ମାନେ ଅଶ୍ୱେତ ହେଇଥିବ ନିହାତି, ବୁଝିପାରିଲେ? ଯଦି ଆପଣ ଶ୍ୱେତକୁ ବାଦ କଲେ ତାହେଲେ ସିଏ ଅଶ୍ୱେତ ହେଇଥିବ। ମୁଁ କହିବି ସେ ନହେଲେ ଶ୍ୱେତ ଯଦି ଆପ୍ଲାଏ କରିବେ ସିଏ ଅଶ୍ୱେତ ନୁହଁ ବୋଲି ଆପ୍ଲାଏ ହେବ। ଗୋଟିକର ପ୍ରୟୋଗ ଅନ୍ୟଟିର ଅପ୍ରୟୋଗ ସୂଚିତ ହେଉଛି ଏବଂ ଗୋଟିକର ଅପ୍ରୟୋଗରୁ ଅନ୍ୟଟିର ପ୍ରୟୋଗ ମଧ୍ୟ ସୂଚିତ ହେଉଛି। ଅର୍ଥାତ୍ ମୁଁ ଅଶ୍ୱେତ କହିବି ମାନେ ନିହାତି ସିଏ ଶ୍ୱେତ ହେଇଥିବ। ଯଦି ଶ୍ୱେତ କହିମି ତାହେଲେ ସିଏ ଅନ୍ୟ ଅଶ୍ୱେତ ମାନେ ତାର ଏକ୍ଜାମ୍ପଲ୍ କେବେ ହେବନି, ବୁଝିପାରିଲେ? ଶ୍ୱେତ ଯଦି ତାକୁ ରିସିଭ୍ କରିଦେମି, ସେ ଲୋକଟା ଧଳା ଯଦି, ତାହେଲେ ଅଧଳା କହିବି ମାନେ ସିଏ ଆଉ ସେଠି ମ୍ୟାଚ୍ କରିବନି, ସେ ଅଧଳା କେବେ ବି ସେ ନୁହେଁ, ବୁଝିଲେ? ଗୋଟେ ପ୍ରୟୋଗ ହେଲେ ଆଉ ଗୋଟେ ଅପ୍ରୟୋଗ ସୂଚିତ ହେବ ନିଶ୍ଚିତ, କିନ୍ତୁ ଗୋଟିକର ଅପ୍ରୟୋଗ ଅନ୍ୟଟିର ପ୍ରୟୋଗ ମଧ୍ୟ ସୂଚିତ ହୁଏ। ଏକ୍ଜାମ୍ପଲ୍ ଦେଖି ବୁଝିପାରନ୍ତି। ଦୁଇଟା ହେଲେ ଦେଖନ୍ତୁ, ଏଠି ସେଠି ଆପଣଙ୍କ ଦେଇଥିଲା ଡେଙ୍ଗା ଗାଡ଼ା, ଏଠି ଆପଣ ଶ୍ୱେତ ଅଶ୍ୱେତ ମନେ ରଖି ଏକ୍ଜାମ୍ପଲ୍ ସବୁ ବୁଝିବା ପାଇଁ ଚେଷ୍ଟା କରିବେ। ତେଣୁ ବିରୁଦ୍ଧ ହେଲା କ'ଣ? ଶ୍ୱେତ ଅଶ୍ୱେତ ଏକ୍ଜାମ୍ପଲ୍। ତାପରେ ହେଲା ପଦମାନଙ୍କର ଶ୍ରେଣୀକରଣ। ପଦ ଭାଗ କରାଯାଇଛି। ବର୍ତ୍ତମାନ ପଦ ବହୁତ ପ୍ରକାର ଅଛି, ହେଲା, ଯେତେ ପଦ ଅଛି ତ ସବୁଗୁଡ଼ା ମୁଁ ବୁଝେଇଛି ଆପଣଙ୍କର, କିନ୍ତୁ ସିରିଏଲି ଆପଣ ଷ୍ଟେପ୍ ଷ୍ଟେପ୍ ଅଛି, ତ ଆପଣ ଟିକେ ଧ୍ୟାନ ସହକାରେ ବୁଝିବେ। ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛୁ, ଯଦି ଭିଡ଼ିଓ ଠିକ୍ଠାକ୍ ଲାଗୁଛି, ବୁଝିପାରୁଛନ୍ତି, ତାହେଲେ ଟିକେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଜେ ହିଁ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଦେଖନ୍ତୁ, ପଦମାନଙ୍କର ଯେଉଁ ଶ୍ରେଣୀକରଣ ଅଛି, ପ୍ରଥମ ଯେଉଁ ପାର୍ଟ ଅଛି ସେଟା ହେଉଛି ଆପଣଙ୍କର ଏକ ଶାବ୍ଦିକ ପଦ ଏବଂ ବହୁ ଶାବ୍ଦିକ ପଦ। ଅର୍ଥାତ୍ ଗୋଟିଏ ଶବ୍ଦରେ ଯଦି ହେବ ଏକ ଶାବ୍ଦିକ, ବହୁ ଶବ୍ଦ ଯଦି ହେବ ବହୁ ଶବ୍ଦ। ଏକ ଶାବ୍ଦିକ କ'ଣ ନା ଗୋଟିଏ ଶବ୍ଦରେ ପ୍ରକାଶିତ ହୋଇଥିଲେ ପଦଟି ଏକ ଶାବ୍ଦିକ ହେବ। ଯେମିତି ଆପଣ ସମୀର, ଗାଈ, ବୃକ୍ଷ ଏଗୁଡ଼ା ସବୁ ଗୋଟେ ଗୋଟେ ଶବ୍ଦରେ ୟୁଜ୍ ହେଇଛି। ସେମିତି ଏକାଧିକ ଶବ୍ଦ ପ୍ରକାଶିତ ହେଉଥିଲା ସେହି ପଦକୁ ଆପଣ କହିବେ ବହୁ ଶାବ୍ଦିକ। ଯେମିତି ଆପଣଙ୍କ ଇତିଶ୍ରୀର ବାପା, ର ଲଗାହେଇଛି, ଇତିଶ୍ରୀର ବାପା, ଜଙ୍ଗଲର ରାଜା, ଜୟଦେବର ସାଙ୍ଗ, ଅର୍ଥାତ୍ ର ଲଗାଇଛି, ହେଲା। ମନମୋହନ ସିଂ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଅଟନ୍ତି। ଅର୍ଥାତ୍ ମନମୋହନ ସିଂ ଗୋଟେ ଆପଣ ଏକ ପଦ ଯେଟା ଉଦ୍ଦେଶ୍ୟ ଅଛି, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ର ଲେଖି ଲେଖା ହେଇଛି, ସେଟା ହେଲା ଆପଣଙ୍କର ବହୁ ଶବ୍ଦ ବା ବିଧେୟ ହେଉଛି ଆପଣଙ୍କ ବହୁ ଶବ୍ଦ ଏଠି ବ୍ୟବହାର ହେଇଛି। ଉଦ୍ଦେଶ୍ୟ ବିଧେୟ ଚିହ୍ନି ପାରୁଛନ୍ତି ତ? ପ୍ରଥମ ଯେଉଁଟା ଥିବ ଉଦ୍ଦେଶ୍ୟ, ସେକେଣ୍ଡ ଯେଟା ଥିବ ସେଟା ବିଧେୟ କୁହାବ। ଏଠାରେ ଆପଣ ଏକ ଶାବ୍ଦିକ ଏବଂ ବହୁ ଶାବ୍ଦିକ ପଦ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ଅର୍ଥାତ୍ ଗୋଟେ ଶବ୍ଦ ହେଲେ ଆପଣ ଏକ ଶାବ୍ଦିକ, ବହୁ ଶବ୍ଦ ଯଦି ର ଲଗେଇ ଲଗାଇଥିବ ତାହେଲେ ତାକୁ ବହୁ ଶାବ୍ଦିକ କୁହାବ। ଏକ୍ଜାମ୍ପଲ୍ ମନେ ରଖିଲେ ଆପଣ ସହଜରେ ମନେ ରଖିବେ। ଏଠି ଦେଖନ୍ତୁ ଏକ୍ଜାମ୍ପଲ୍, ଇତିଶ୍ରୀର ବାପା, ଏଠି ଆପଣ ସମୀର। ଯଦି ମୁଁ ଖାଲି ଇତିଶ୍ରୀ କହିବି ତାହେଲେ ଆପଣ ଏକ ଶବ୍ଦ, ଇତିଶ୍ରୀର ବାପା କହିଲେ ବହୁ ଶବ୍ଦ। ନେକ୍ସଟ ଯେଉଁ ପଦ ଭାଗ କରାଯାଇଛି ସେଟା ଏକା ଅର୍ଥ ବା ଅନେକ ଅର୍ଥ। ଗୋଟିଏ ଅର୍ଥ ଯଦି ହେବ ଏକା ଅର୍ଥ, ଅନେକ ଅର୍ଥ ନା ବହୁତ ଗୁଡ଼ା ଅର୍ଥ ବାହାରିବ। ପଦର ପ୍ରୟୋଗ କ୍ଷେତ୍ରରେ ପଦଟି ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ହୋଇଥିଲେ ତାକୁ ଆପଣ ଏକା ଅର୍ଥ କହିବେ। ଯେମିତି ଆପଣ ମନ୍ଦିର, ସମୁଦ୍ର, ମଣିଷ, ଏଗୁଡ଼ା ଗୋଟେ ଗୋଟେ ଅର୍ଥ। ମନ୍ଦିର କହିବେ ମାନେ ଆପଣ ବୁଝିବା କିଛି କନଫ୍ୟୁଜନ୍ ହେବାର ନାହିଁ। ସମୁଦ୍ର କହିବେ ମାନେ ଆପଣଙ୍କ ଆଇଡ଼ିଆ ଆସିଯିବ, ମଣିଷ କହିଲେ ମାନେ ଆଇଡ଼ିଆ ଆସିଯିବ, ଏଥିରେ ଆପଣ କନଫ୍ୟୁଜନ୍ ହେବାର ନାହିଁ। କିନ୍ତୁ ପଦର ଏକାଧିକ ଅର୍ଥ ଯଦି ବ୍ୟବହୃତ ହୋଇଥିବ ତାକୁ ଆପଣ ଅନେକ ଅର୍ଥ କହିବେ। ଯେମିତି ଆପଣଙ୍କର ପଦ ଶବ୍ଦଟା, ଆପଣ ପଦର ଅର୍ଥ ପାଦ ହେଇପାରେ, ପଦର ଅର୍ଥ ତର୍କବଚନ ଯେଉଁ ବ୍ୟବହାର ହେଉଛି ଶବ୍ଦ ଗୁଡ଼ିକ ତାକୁ ପଦ ମଧ୍ୟ କୁହାଯାଏ। ଯେମିତି ଆପଣଙ୍କ ସୈନ୍ଧବ ଲେଖା ହେଇଛି, ସୈନ୍ଧବ ହେଲା ଆପଣଙ୍କ ସୈନ୍ଧବର ଅର୍ଥ ଲୁଣ ବି ହେଇପାରିବ, ଆଉ ସୈନ୍ଧବର ଅର୍ଥ ଗୋଟେ ଘୋଡ଼ାର ନାମ ମଧ୍ୟ ହେଇପାରିବ। ସେଭଳି ତ ଯେତେବେଳେ ଦୁଇଟା ନାମ ଆସିବ ବା ଅନେକ ଅର୍ଥ ଆସିବ ସେ ଗୋଟେ ପଦର, ତାହେଲେ ତାକୁ ଅନେକ ଅର୍ଥ କହିବେ। ତେଣୁ ପଦ ଆପଣଙ୍କର ଏଠି ଦୁଇ ପ୍ରକାର। ତେଣୁ କେତେ ରକମ ପ୍ରକାର ଅଛି ଦେଖନ୍ତୁ, ମାନେ ପଦଟା ଭାଗ ଭାଗ କରାଯାଇଛି। ଗୋଟେ ଆପଣଙ୍କ ଯେମିତି ଏକ ଶାବ୍ଦିକ କହିଲା, ଏଠି ଆପଣଙ୍କର ଅର୍ଥ ଅନୁସାରେ କହିଲା, ତ ଯିଏ ଯାହା ବେସ୍ କରିକି ସେଇ ଅନୁସାରେ କୁହାଯାଇଛି। ତାପରେ ଅଛି ଆପଣଙ୍କ ବିଶେଷ୍ୟ ଓ ସାମାନ୍ୟ ପଦ। ବିଶେଷ୍ୟ ପଦ କାହାକୁ କହିବା ନା ସାମାନ୍ୟ ପଦ କାହାକୁ କହିବା?
ଦେଖନ୍ତୁ, ବିଶେଷ୍ୟ ପଦ ହେଲା ଯେଉଁ ପଦ ଗୁଡ଼ିକ ଏକ ବସ୍ତୁ, ବ୍ୟକ୍ତି ବା ଗୁଣକୁ ସୂଚାଏ, ତାକୁ ଆପଣ ବିଶେଷ୍ୟ ପଦ କହିବେ। ମାନେ ହେଲା ବସ୍ତୁ, ବ୍ୟକ୍ତି, ଗୁଣ ତିନିଟା ଜିନିଷ ଯଦି ସୂଚାଉଛି, ତାହେଲେ ଆପଣ ତାକୁ କ'ଣ କହିବେ ନା ଆପଣ ବିଶେଷ୍ୟ ପଦ। ଯେମିତି ଆପଣ ଶ୍ରୀକାନ୍ତ କହିଲେ ଜଣେ ମଣିଷକୁ ବୁଝାଏ, ଶ୍ରୀକାନ୍ତ ହେଲା ବିଶେଷ୍ୟ, ବୁଝିପାରିଲେ? ରେଭେନ୍ସା ମହାବିଦ୍ୟାଳୟ କହିଲେ ଆପଣ ଗୋଟିଏ ମହାବିଦ୍ୟାଳୟ ବୁଝିବେ, ରେଭେନ୍ସା ମହାବିଦ୍ୟାଳୟ ଗୋଟେ ବିଶେଷ୍ୟ। ତେଣୁ ଯେତେବେଳେ ଆପଣଙ୍କର ଗୋଟିଏ ବସ୍ତୁ ବା ନାମକୁ ଯଦି ବୁଝେଇଲେ ବା ବ୍ୟକ୍ତିକୁ ବୁଝେଇଲେ, ତାହେଲେ ସେଇଟା ବିଶେଷ୍ୟ କହିବେ। ସାମାନ୍ୟ ପଦ କହିବେ କେଉଁଟା ନା ଯେଉଁ ପଦ ଗୁଡ଼ିକ ଜାତି ବା ଶ୍ରେଣୀକୁ ବୁଝାଏ, ତାହାକୁ ଆପଣ ସାମାନ୍ୟ ପଦ କହିବେ। ଏକ୍ଜାମ୍ପଲ୍ କ'ଣ ନା ମଣିଷ। ମଣିଷ ହେଉଛି ମଣିଷ ଜାତି କୁହାହେଉଛି। ସେଠି ଆପଣ ଶ୍ରୀକାନ୍ତ କହୁଥିଲେ, ସେ ମଣିଷ ମାନେ ମଣିଷର ଗୋଟେ ନାମ ଆସିଲା, ଯେଉଁଟାକି ଗୋଟେ ବିଶେଷ ହେଇକି ହେଇଗଲା, ଗୋଟେ ନାମ ହେଇଗଲା ବା ଗୋଟେ ବସ୍ତୁର ନାମ ହେଇଗଲା। ସେମିତି ମଣିଷ କହିଲେ ମଣିଷ ଜାତିକୁ ବୁଝିବ, ମହାବିଦ୍ୟାଳୟ ନା ସବୁ ମହାବିଦ୍ୟାଳୟ ବୁଝିବ। ଏଗୁଡ଼ା ହେଲା ଆପଣଙ୍କର କ'ଣ ନା ଗୋଟେ ସାମାନ୍ୟ ପଦ। କେଉଁଟା ସାମାନ୍ୟ, କେଉଁଟା ବିଶେଷ ମନେ ରଖନ୍ତୁ। ସାମାନ୍ୟ ଯଦି ଆପଣଙ୍କର ମଣିଷ ହେଲା, ବିଶେଷ୍ୟ ହେବ ଆପଣଙ୍କ ଶ୍ରୀକାନ୍ତ। ତେଣୁ ଏଇଟା ହେଲା ସହଜ କଥା ଯେ ଶ୍ରୀକାନ୍ତ ହେଉଛି ବିଶେଷ୍ୟ ହେଲେ ସାମାନ୍ୟ ହେଉଛି ଆପଣଙ୍କର ମଣିଷ ହେଇଯିବ। ସାମାନ୍ୟ ହେଲେ ଆପଣ ଗୋଟେ ଜାତି ସମୂହ କହିବ, ଶ୍ରୀକାନ୍ତ ହେଲେ ଗୋଟେ ଜଣକୁ ଗୋଟିଏ ଗୋଟିଏ କହିବ ବା ଗୋଟେ ବ୍ୟକ୍ତିଗତ ଅନୁସାରେ କହିବେ, ସେତେବେଳେ ଆପଣ ବିଶେଷ୍ୟ ପଦ କହିବେ। ନେକ୍ସଟ ହେଲା ଆପଣଙ୍କ ସମଷ୍ଟିବାଚୀ ଆଉ ବ୍ୟଷ୍ଟିବାଚୀ। ସମଷ୍ଟି ହେଲା ସବୁ ଗୁଡ଼ିକ, ବ୍ୟଷ୍ଟି ହେଲା ଜଣିକା। ଆଉ ଯେଉଁ ପଦର ଅର୍ଥକୁ କେତେକ ବସ୍ତୁ ବା ବ୍ୟକ୍ତିର ସମଷ୍ଟି ସୂଚନା ମିଳେ, ତାହାକୁ ଆପଣ ସମଷ୍ଟିବାଚକ କହିବେ। ଯେମିତି ଆପଣ ପୁସ୍ତକାଗାର, ଏଠି ସବୁ ବହିମାନଙ୍କର ଏକତ୍ରିତ ହେଇଛି ପୁସ୍ତକାଗାର। ସେନାବାହିନୀ, ଏଟା ଯେମିତି ସୈନିକମାନଙ୍କୁ ନେଇକି ହେଇଛି। ପରିଷଦ, ଯେମିତି ଆପଣ ବିଧାନ ପରିଷଦ କହୁଛନ୍ତି, ବିଧାନସଭା, ଏଗୁଡ଼ା ସବୁ ଆପଣ ଗୋଟେ ଗୋଟେ ସମଷ୍ଟିବାଚକ। ସେମିତି ଆପଣ ବ୍ୟଷ୍ଟିବାଚକ କେଉଁଟା ନା ଯେଉଁ ପଦ କୌଣସି ସମଷ୍ଟିକୁ ନ ବୁଝାଇ ଏକ ଶ୍ରେଣୀର ଅନ୍ତର୍ଗତ ପ୍ରତ୍ୟେକ ବସ୍ତୁ ବା ବ୍ୟକ୍ତିକୁ ସୂଚାଇଥାଏ, ତାକୁ ହିଁ ଆପଣ ବ୍ୟଷ୍ଟିବାଚକ କହିବେ। ଅର୍ଥାତ୍ ବସ୍ତୁ ଆଉ ବ୍ୟକ୍ତିକୁ ଯେମିତି ବିଶେଷ ହେଇଥିଲା, ଏଇଟା ସେମିତି ସମାନ। ମଣିଷ ଆପଣଙ୍କର କ'ଣ ଇଏ ଗୋଟେ ମଣିଷ, ଗାଈ, କଲମ, ଏଗୁଡ଼ା ହେଲା ଆପଣଙ୍କର ଗୋଟେ ଗୋଟେ କ'ଣ ନା ବ୍ୟଷ୍ଟିବାଚକ ପଦ, ବୁଝିପାରିଲେ? ସେ କହୁଛୁ ପ୍ରତ୍ୟେକ ବସ୍ତୁ ସେଇଟା ଅନ୍ତର୍ଭୁକ୍ତ, ଅନ୍ତର୍ଗତ ପ୍ରତ୍ୟେକ ବସ୍ତୁ ବା ବ୍ୟକ୍ତିକୁ ସୂଚାଉଥିବ, ବୁଝିପାରିଲେ? ଗାଈ ଗୋଟେ, କଲମ ଗୋଟେ, ଏଗୁଡ଼ା ହେଲା ଆପଣଙ୍କର କ'ଣ ନା ବ୍ୟଷ୍ଟିବାଚକ ପଦ। ତା ସହିତ ଆପଣଙ୍କର ବିଶେଷ ସମଷ୍ଟିବାଚକ ଗୋଟେ ପଦ ଅଛି, ଯେଉଁଟାକି ସେଇ ସମଷ୍ଟିବାଚକ ଭିତରେ ଯିବ। ଯେ ଯେମିତି ଆପଣ ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟର ପୁସ୍ତକାଗାର, ଅର୍ଥାତ୍ ଏଇଟା ପୁସ୍ତକାଗାରଟା କ'ଣ ସମଷ୍ଟିବାଚକ। କିନ୍ତୁ ବିଶେଷ ପୁସ୍ତକାଗାର କେମିତି ହେଲା ନା ବିଶେଷ ସମଷ୍ଟିବାଚକ କେମିତି ହେଲା ନା ଯେହେତୁ ଏଠି ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ ଫିକ୍ସ କରିଦେଲା ଯେ ତାହାରି ହିଁ ପୁସ୍ତକାଗାର ବା ମାନେ ଉତ୍କଳ ୟୁନିଭର୍ସିଟିରେ ଯେଉଁ ଲାଇବ୍ରେରୀ ଅଛି ସେଇଟା କଥା କୁହାହେଇଛି, ସେଥିପାଇଁ ବିଶେଷ ସମଷ୍ଟିବାଚକ। ସେଥିପାଇଁ କ'ଣ କଲା ନା ବିଶେଷ ସମଷ୍ଟିବାଚକ କୁହାହେଲା। ସମଷ୍ଟିବାଚକଟା ପୁସ୍ତକାଗାର ଠିକ୍ ଅଛି, ବିଶେଷ କାହିଁକି କହୁଛନ୍ତି? ଯେହେତୁ ଏଇଟା ପର୍ଟିକୁଲାର ନାମ ଗୋଟେ ଦେଇଦିଏ, ସେଥିପାଇଁ କହିଲାଟା ବିଶେଷ ସମଷ୍ଟିବାଚକ। ତେଣୁ ସମଷ୍ଟିବାଚକ ବୁଝିବା ପାଇଁ ସହଜ। ତେଣୁ ଏଇସବୁ ଏକ୍ଜାମ୍ପଲ୍ ମନେ ରଖିବେ, ଦେଲେ ଆପଣଙ୍କୁ ବହୁତ ସହଜ ଲାଗିବ। ଦେଖନ୍ତୁ, ଆହୁରି ନେକ୍ସଟ ଅଛି ଆପଣଙ୍କ, ଯେହେତୁ ଭିଡ଼ିଓ ଲମ୍ବା ହେଇଛି, ମୁଁ ଏଇଟା ସାନ ଭିଡ଼ିଓ କଲି। ତ ଆପଣମାନେ ନେକ୍ସଟ ଦେଖିବେ ନିର୍ଦ୍ଦିଷ୍ଟାତ୍ମକ ବା ଅନିର୍ଦ୍ଦିଷ୍ଟାତ୍ମକ ଅର୍ଥରେ ଯେଉଁ ପଦ ବ୍ୟବହାର ହେଇଛି ତାକୁ ମଧ୍ୟ ଅଛି। ତାପରେ ନେକ୍ସଟ ନେକ୍ସଟ ପାର୍ଟ ଅଛି, ସବୁ ପାର୍ଟ ଗୁଡ଼ା କମ୍ପ୍ଲିଟ୍ କରାହେବ ଆପଣଙ୍କ ପାଇଁ। ତ ଆପଣ ପୁରା ଭିଡ଼ିଓ ଦେଖନ୍ତୁ ସବୁଗୁଡ଼ା। ନେକ୍ସଟ ଭିଡ଼ିଓ ଆପଣ କଣ୍ଟିନ୍ୟୁ ଏଣ୍ଡ ସ୍କ୍ରିନ୍ ଆସୁଛି, ତାକୁ ଆପଣ ଚେକ୍ କରିବେ, ନହେଲେ ଆପଣ ପ୍ଲେ ଲିଷ୍ଟ ଯାଇକି ଚେକ୍ କରନ୍ତୁ। ସବୁ ଭିଡ଼ିଓ ସିରିଏଲି ପଢ଼ା ହେଇଛି, କୌଣସି ଜାଗାରେ ସ୍କିପ୍ କରାହେଇନି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଠିକ୍ଠାକ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗ ସହିତ ସେୟାର କରନ୍ତୁ। ହଁ, ଆପଣଙ୍କ ରିକ୍ୱେଷ୍ଟ, ଯଦି ଆପଣ ଏଇ ଭିଡ଼ିଓର PDF ଚାହୁଁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଯାଇକି ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ ଏବଂ ତା ସହିତ ଏଇ ଭିଡ଼ିଓର PDF ମଧ୍ୟ ପାଇଯାଇପାରିବେ। ନେକ୍ସଟ ଭିଡ଼ିଓ ଆମ ପ୍ଲେଲିଷ୍ଟ ଅଛି, ତାକୁ ଆପଣ ଦେଖନ୍ତୁ। Thanks for watching, thank you.